Good morning, students. How are you today? Thank you. Sit down.
Thank you, sir.
ବର୍ତ୍ତମାନ ଆଜିର ତାରିଖ କେତେ ପିଲେ? 7 ତାରିଖ, ମାସ, ବର୍ଷ, ବାର, ଫ୍ରାଇଡେ, ଶୁକ୍ରବାର। ଆଜିର ବିଷୟ ହେଲା ଗଣିତ। ଗଣିତର ସବୁଠାରୁ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଜିନିଷ ଆମେ ଜାଣିବାକୁ ଆଜି ଯିବା, ସେଟା ହେଲା ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ। କଣ ଶିଖିବା? ସ୍ଥାନୀୟ ମାନ। ତା ଅର୍ଥ ହେଲା କେଉଁ ସଂଖ୍ୟା କେଉଁ ସ୍ଥାନରେ ଅଛି ତାହା ଆମେ ଜାଣିବା। ଆମେ ଆଗରୁ ମଧ୍ୟ ଜାଣିଥିଲେ, ପ୍ରଥମେ ଆସିବ ଏକକ, ତାପରେ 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 ଅୟୁତ, ଲକ୍ଷ। ଏ ସଂଖ୍ୟାର ଜାଗା ହେଲା ଏକକ, ତାପରେ ଦଶକ, ତାପରେ ଆସିଲା ଶତକ, ତାପରେ ହଜାର, ତାପରେ ଆସିବ ଅୟୁତ, ତାପରେ ଆସେ ଲକ୍ଷ। ତ ଏମିତି ସଂଖ୍ୟାର ଆମେ ସ୍ଥାନୀୟ ମାନ ଜାଣିପାରିବା ବୋଲେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ଏବଂ ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ସଂଖ୍ୟା, ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ସବୁ ଜାଣିପାରିବା। ଗୋଟିଏ ସଂଖ୍ୟା ଏଠି ଦିଆଗଲା 5। 5ର ମୂଲ୍ୟ କେତେ? ଏକକ। 5ର ମୂଲ୍ୟ 3। କେଉଁ ସ୍ଥାନରେ ଅବସ୍ଥିତ? ଦଶକ। ତା ଅର୍ଥ 3 5 ଲେଖିଲେ କଣ ହବ? 3 10 5 1। ତା ଅର୍ଥ ମୂଲ୍ୟ କେତେ? 35। ତାପରେ ସଂଖ୍ୟାଟି ଅଛି 2। 2ର କେଉଁ ଜାଗାରେ ଅଛି? ଶତକ। ଅଛି ନା ନାଇଁ? ଆଗରୁ ମଧ୍ୟ ଆମେ ପଢିଥିଲେ। ସଂଖ୍ୟାଟି କେତେ ହେଲା? 235। ମୁଁ ପୂର୍ବରେ ଆଉ ଗୋଟେ ସଂଖ୍ୟା ଯୋଗ କଲି। ବର୍ତ୍ତମାନ ସଂଖ୍ୟାର ମୂଲ୍ୟ କେତେ ହେଲା? ବର୍ତ୍ତମାନ ଏଟା ହଜାର ସ୍ଥାନକୁ ପଳେଇ ଆସିବ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବାବୁଲି ମାଝୀ, ବାଲଗୋପାଳ ସେବା ନିକେତନ, ଭବାନୀପାଟଣା, କଳାହାଣ୍ଡିର ଅନ୍ତେବାସୀ। ଯଦି ଆପଣ ସମସ୍ତଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଭଲ ଭଲ କମେଣ୍ଟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ଵରୀ। ରହିଲି, ନମସ୍କାର।